ଏଇଟା ବି ଗୋଟେ ବହୁତ ବଢ଼ିଆ ଗୁମ୍ଫାଟେ ଅଛି। ଇଏ ହେଲା ଆମ ଅନୁଗୁଳର ସିକ୍ରେଟ ପ୍ଲେସ୍। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲୁ। ସାଙ୍ଗମାନେ, ବହୁତ ବଡ଼ ଦୁଃଖର କଥା, ମୋର ଡ୍ରୋନ୍ଟା କ୍ରାସ୍ ହେଇଗଲା, ତ ବହୁତ ଦୁଃଖ ଲାଗୁଛି।
ପାଣିଆ ପାଣି ବୋତଲ ନାଇଁ।
କଣ କଲୁ ନା ଗଲା।
ନା, କିଛି ହେଇନି, ଖାଲି ତ ଇଏଟା ହେଇଛି।
ଗୋଟେ ବହୁତ ବଢ଼ିଆ ଗୁମ୍ଫାଟେ ବି ଅଛି, ତ ଆପଣମାନଙ୍କୁ ସେଇ ଗୁମ୍ଫାକୁ ନେଇକି ଯାଉଛି, ଟିକେ ଦେଖନ୍ତୁ।
ଆଜି ମୁଁ ଅନୁଗୁଳର ଏମିତି ଗୋଟେ ଜାଗାକୁ ନେଇକି ଯାଉଛି, ଯେଉଁଟା ହେଲା ଆମ ଅନୁଗୁଳର ପାଖ ବହୁତ ସିକ୍ରେଟ୍ ପ୍ଲେସ୍ ଅଛି, କେହି ବି ଜାଣିନାହାନ୍ତି। ତ ମୋ ଡ୍ରୋନ୍ ବି ଏଠି କ୍ରାସ୍ ହେଇଗଲା। ତ ଆପଣମାନଙ୍କୁ ସବୁକିଛି ଦେଖେଇବି, ଯୋଡ଼ି ରୁହନ୍ତୁ ଶେଷ ପର୍ଯ୍ୟନ୍ତ ମୋ ସହିତ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଜିତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
अभी हम लोग जा रहे हैं पंडपुर पहाड़। बहुत दिनों के बाद जा रहा हूँ, एक्चुअली बहुत सालों के बाद। लॉकडाउन के टाइम में हम लोग जा रहे थे बहुत सारा, वो भी फोटोज़ में दिखा दूंगा, ठीक है। तो ज़्यादा देर नहीं करता, अभी निकलते हैं।
तो चलिए शुरू करते हैं। आज की ट्रैवलिंग है पंडपुर पहाड़। ଆମମାନେ ଟୋଟାଲି 3, 2, 5, 4, 9, ନାଇଁ, 9 ଜଣ। କେମିତି 3, 2, 5, 8। ଆମେ ଟୋଟାଲି ଆକ୍ଚୁଆଲି 8 ଜଣ ଯାଉଛୁ। ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ସିକ୍ରେଟ ପ୍ଲେସ୍। ସିକ୍ରେଟ ପ୍ଲେସ୍ କଥା କହିଲା ମାନେ ତ ମୁଁ ଆଉ ରହିବି ନା, ଯେ ଯେଉଁଟେ ବି ଥାଉ, ଯେମିତି ବି ଥାଉ, ମୁଁ ଏଠିକି ପଳେଇଯିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ଏମିତିରେ ବି ତ ଟିକେ ଖରା ହେଇଗଲାଣି, ପାହାଡ଼ ଚଢ଼ିବାକୁ ପଡ଼ିବ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ, କେମିତି ପାହାଡ଼ ଟ୍ରାଭେଲିଂ କରୁଛୁ ଆମେ ଗୋଟେ। ଆଉ ବହୁତ ଦିନ ପରେ ଯାଉଛୁ, ଆଗରୁ ଯାଇଥିଲୁ, ତ ଏବେ ବହୁତ ଦିନ ପରେ ଯାଉଛୁ, ତ ସେଥିପାଇଁ ଚାଲନ୍ତୁ ଆଉ ବେଶୀ ଡେରି କରିବାନି। ଏଇ ଛକଟି ଆମର ହେଲା ଚଣ୍ଡୀଗମନ ଛକ। ଏଠି ବାବା ଚମ୍ପେଶ୍ୱରଙ୍କର ମନ୍ଦିର ଅଛି, ବହୁତ ବଢ଼ିଆ ଲାଗେ। ଶିବରାତ୍ରି ଏଠି ପୁରା ବହୁତ ବଢ଼ିଆ ଧୁମଧାମରେ ପାଳନ ହୁଏ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେଉଁ ପଟେ ଗଲେ ଆପଣମାନଙ୍କୁ ପାଖ ପଡ଼ିବ ଆଉ ସୁବିଧା ପଡ଼ିବ। ଆମମାନେ ଆଜି ସବୁ କିଛି ସେୟାର କରିବୁ ଆଉ ତାର ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ବି ଆଜି ଆମେ ଆପଣମାନଙ୍କ ପାଖରେ ସେୟାର କରିବୁ। ତ ବନେଇ ରୁହନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ପାହାଡ଼ଟା ଆଗରେ ଦେଖାଯାଉଛି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ। ତ ସେଇ ପାହାଡ଼କୁ ଆମମାନେ ଯିବୁ, ତା ପୁରା ଟପ୍କୁ ଚଢ଼ୁ ଉପରକୁ, କେମିତି ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଲା ଆମର ଫୁଲପଡ଼ା ଗାଁ ବ୍ରିଜ୍। ଜଷ୍ଟ ଫୁଲପଡ଼ା ବ୍ରିଜ୍ କ୍ରସ୍ କରି ସାରିବାର ସେଇଟା ଗୋଟେ ରାଇଟ୍ ସାଇଡ଼୍ ଗୋଟେ ମାଟି ରାସ୍ତାଟେ ଥିବ, ସେଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆମମାନେ ରହିଗଲୁ ସେ ଜାଗାରେ। ଆମ ଅନୁଗୁଳରୁ ଏଇ ଜାଗାଟା ବହୁତ କମ୍ ପଡ଼ିବ, ବେଶୀ ନାହିଁ, 7-8 କିଲୋମିଟର ଖଣ୍ଡ ପଡ଼ିବ ଯେଉଁମାନେ ଅନୁଗୁଳରୁ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାଟା ହେଲା ସେଇ ରାସ୍ତା, ପୁରା ଏଠି ସିଧା ଯିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଦେଖନ୍ତୁ, ରାସ୍ତାଟି କିଛି ଏମିତି ହେଇଛି। ବର୍ଷା ଦିନ ଆଇବା ବହୁତ ଡେଞ୍ଜର, ବର୍ଷା ଦିନେ ଏଇ ରାସ୍ତାରେ ଆସି ହୁଏନି। ଏଟା ଆଗରେ ଗୋଟେ ଫାର୍ମ ହାଉସ୍ ଅଛି, ଦେଖୁଛନ୍ତି, ବଢ଼ିଆ ହେଇଛି। ଏଇ ରାସ୍ତାରେ ଗଲେ ଗୋଟେ ଗାଁ ବି ଅଛି ପଣ୍ଡପୁର, ସେ ଗାଁ ଅନୁସାରେ ସେ ପାହାଡ଼ର ନାଁ ଦିଆହେଇଛି। ସାଙ୍ଗମାନେ ଦେଖନ୍ତୁ କେମିତିଆ ଭିଉଟା, କେତେ ସୁନ୍ଦର ଲାଗିବ ଏବେ। ଚାରିପଟେ ଖାଲି ଗଛ ଗଛ। ଦେଖନ୍ତୁ ଏଇ ଜାଗାଟା ପୁରା ନିଛାଟିଆ ହେଇଛି। ଓ ଭାଇ ସାହେବ, ଦେଖୁଛନ୍ତି ସେଇ ପାହାଡ଼ଟା, ଆମମାନେ ପୁରା ପାଖକୁ ପଳେଇ ଆସିଲୁ ନା ହେଲା। ଏଟା କେହି ନାହାନ୍ତି, ସମସ୍ତେ ଗଲେ କୁଆଡ଼େ? ତ ଆକ୍ଚୁଆଲି ଆମ ଗାଡ଼ି ସେଇ ଜାଗା ରଖିଦେଲେ ଆମକୁ ପାହାଡ଼ ଉପରୁ ପୁରା କ୍ଲିଅର ଦେଖାଯିବ ଗାଡ଼ିଟା ତଳେ ଅଛି କି ନାହିଁ। ତ ସେଥିପାଇଁ ଆମେ ଗାଡ଼ି ଏଇଠି ପାର୍କିଂ କଲୁ। ତ ସାଙ୍ଗମାନେ, କ'ଣ ଲାଗୁଛି ଆପଣମାନଙ୍କୁ, ଆମମାନେ ପାହାଡ଼ ଚଢ଼ିପାରିବୁ ନାହିଁ? ଚଢ଼ିପାରିବୁ, ଏତେ ଜଣ ଆସିଛୁ ମାନେ ନିହାତି ଆଜି ଚଢ଼ିବୁ ଓ ଆପଣମାନଙ୍କୁ ସବୁ କିଛି ଦେଖାଇବୁ। ପାହାଡ଼କୁ ଚଢ଼ିବା ପାଇଁ କେତେ ମଜା ଲାଗେ ଆଉ କେତେ କଷ୍ଟ ବି ଲାଗେ। ତ ପାହାଡ଼ ଚଢ଼ିଲା ବେଳେ କ'ଣ ଅଛି ଏଠାରେ, ବାଘ ଭାଲୁ ସାପ କ'ଣ ଅଛି ଆମେ ବି ଜାଣିନୁ, ଗଲା ପରେ ଜଣା ପଡ଼ିବ ଆଉ ଯାହା ହବ ଦେଖାଯିବ, ଟେନସନ୍ ନେବାର ନାହିଁ। ତ ବର୍ତ୍ତମାନ ସୀତୁ, ଚିକୁ ଆଉ ହରି ବି ପଳେଇ ଆସିଲେ।
ତ ଆମମାନେ ସାଙ୍ଗମାନେ ସମସ୍ତେ ରେଡି ହେଇଗଲୁଣି ଏଇଟା। ଆଉ ଆମର ରାକେଶ ଭାଇ ଦେଖ ପେଟ୍ରୋଲ ପକଉଛି ଗାଡ଼ିରେ, ତା ଗାଡ଼ିରୁ।
ନା, ଅକ୍ଟୋବର 2 କୋଉଠି ପେଟ୍ରୋଲ ମିଳିବନି।
ହଁ, ସେଥିପାଇଁ।
ଏଣୁ ପାହାଡକୁ
ଆଜି ଅକ୍ଟୋବର 2, ଆଜି ଅକ୍ଟୋବର 2 ନା।
କଣ ଯାଉଛି?
ତ ଦେଖନ୍ତୁ ସାଙ୍ଗମାନେ, ଆମର ଲିଟୁ ଭାଇ ବି ପଳେଇ ଆସିଲାନି। ଆମେ ତାକୁ ଆକ୍ଚୁଆଲି ଛାଡ଼ିକି ପଳେଇ ଆସିଥିଲୁ ସମସ୍ତେ ଆଗରେ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମୋର ସେଲ୍ଫି ଷ୍ଟିକ୍ଟା ଛାଡ଼ି ଆଇଲି ହେଲା। କ'ଣ କରିବା, ଗୋଟେ ଦେଖିବା, ଦେଶୀ ଯୁଗାଡ଼ ୟୁଜ୍ କରିବା। ଲଗେଇନି, ତାକୁ ଗଳେଇ ଦବା ଆଉ।
ଦେଖିକି ହେଲା ଚିରି ନବ ତେଲ ଦରକାର କି?
ରେଡି ହେଇଗଲା ମ, ରେଡି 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 ହେଇଗଲା।
ତ ଆମ ସବୁ ପିଲାମାନେ ରେଡ଼ି ହେଇଗଲେଣି ସେ ପାହାଡ଼ ଉପରକୁ ଯିବା ପାଇଁ। ଦେଖନ୍ତୁ, ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ବହୁତ ଦିନ ପରେ ଆମମାନେ ଯାଉଛୁ ସେ ପାହାଡ଼କୁ। ତ କେମିତି ଥିବ ତାର ରାସ୍ତା ଆମମାନେ ଭୁଲି ସାରିଲୁଣି। ଆକ୍ଚୁଆଲି ବହୁତ ଦିନ ପରେ ଯାଉଛୁ ନା, ମିନିମମ୍ 3-4 ବର୍ଷ ପରେ। ଲକଡାଉନ୍ ପିରିୟଡ଼ରେ ଆମେ ଯାଇଥିଲୁ, ତାପରେ ଆଉ କେବେ ଯାଇନୁ। ତ ଆପଣମାନେ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମମାନେ କେତେ ଷ୍ଟ୍ରଗଲ୍ କରି ଯାଉଛୁ। ଆଉ ରାସ୍ତାରେ ଗଲାବେଳକୁ ବହୁତ କଣ୍ଟା ଗଛ ଥିଲା, କଣ୍ଟା ଗଛ ବି ହାତ ଗୋଡ଼ କଟିଯାଇଛି। ଆଉ ଠିଆ ହେଇକି ଯିବା ପାଇଁ ବି ରାସ୍ତା ନଥିଲା ଏଠାରେ। ମାନେ ଆମମାନେ ସମସ୍ତେ କହିବାକୁ ଗଲେ ବି ଗୁରୁଣ୍ଡି ଗୁରୁଣ୍ଡି ଯାଇଛୁ। ଆପଣମାନେ ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଜଙ୍ଗଲଟି ଏମିତି କିଛି ଅଛି। ତ ହାତରେ ଧରିକି ଆସିବାକୁ ପଡ଼ୁଛି ତାର ସବୁ ଡାହିକି। ତ ପିଲାମାନେ ବହୁତ ଷ୍ଟ୍ରଗଲ୍ କରି ଦେଖନ୍ତୁ କେମିତି ଚଢ଼ୁଛନ୍ତି, ଭାଇ ମାନିବାକୁ ପଡ଼ିବ। ତ ଏମିତି କିଛି ଥିଲା ଆମମାନଙ୍କର ଷ୍ଟ୍ରଗଲ୍, ଆଉ ଆମେମାନେ ବହୁତ କଷ୍ଟ କରିକି ଉପରକୁ ଯାଇଛୁ। ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଟିକେ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ ଆମର ବହୁତ ହଇରାଣ ହୋଇଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ତ ଯଦି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆସୁଛନ୍ତି ଏଇ ପାହାଡ଼କୁ ଚଢ଼ିବା ପାଇଁ, ତାହେଲେ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ନିହାତି ଆପଣମାନେ ପାଣି ବୋତଲ 3ରୁ 4 ଲିଟର ଆସନ୍ତୁ, ଆଉ ଏକୁଟିଆ ବି ବିଲକୁଲ ଆସନ୍ତୁ ନାହିଁ। କ'ଣ ପାଇଁ ନା ଏଇ ଜାଗାକୁ ମୁଁ ଦିନେ ଏକୁଟିଆ ଆସିଥିଲି, ଆଉ ମୁଁ ବି ପସ୍ତେଇଥିଲି ଏ ଜାଗାକୁ ଏକୁଟିଆ ଆସିକି। ବହୁତ ଡେଞ୍ଜର ଅଛି, ଯଦି ଏଠି କିଛି ବି ହେଇଗଲା ତାହେଲେ କେହି ବି ନାହାନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ପ୍ଲିଜ୍ ଗୋଟେ ସଜେସନ୍ ଦେଉଛି କି ଆପଣମାନେ ସମସ୍ତେ ସାଙ୍ଗ ହେଇକି ଆସନ୍ତୁ, 3-4 ଜଣ କମ୍ ସେ କମ୍ ଆସନ୍ତୁ। ତ ଏଇ ଜଙ୍ଗଲର ଆପଣମାନେ ଦୃଶ୍ୟ ତ ଦେଖିପାରୁଥିବେ କେତେ ଘଞ୍ଚ ହେଇଛି, ଭାଇ ମାନିବାକୁ ପଡ଼ିବ। ପିଲାମାନେ ଆମର ରେଷ୍ଟ ବି ଦେଖନ୍ତୁ ନେଉଛନ୍ତି। ଏତେ ବାଟ ଚାଲିଲା ପରେ ଆମମାନେ ଥକି ଗଲେଣି। ପ୍ରାୟ ପାହାଡ଼ଟା ଉପରକୁ ଚଢ଼ିବା ପାଇଁ ମିନିମମ୍ 400ରୁ 500 ମିଟର ବୋଧେ ଦୂର ହେବ ତା'ର। ଆଉ ଏ ପିଲାଟି ଆମର ବି ଥକି ସାରିଲାଣି, ସେ ପାଣି ବୋତଲ ବର୍ତ୍ତମାନ ପିଇବ। ମୁଁ ବି ପିଇ ସାରିଲିଣି, ଆଉ ଥରେ ଥରେ ବି ପିଇବୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ ଆକ୍ଚୁଆଲି ମାଇକ୍ଟା ଅଫ୍ କରିଦେଇଥିଲି, ତ ସେଥିପାଇଁ ଏଇଟା ଭଏସ୍ ଓଭର୍ ଦେବାକୁ ପଡ଼ୁଛି ମୋତେ। ତ କିଛି ଅସୁବିଧା ନାହିଁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମମାନେ ସମସ୍ତେ ସାଙ୍ଗମାନେ କିଛି ବାଟ ଚଢ଼ିଲା ପରେ ଆମମାନଙ୍କୁ ବହୁତ ଭୟ ବି ଲାଗିଲା ହେଲା। କ'ଣ ପାଇଁ ନା ପୁରା ସବୁଆଡ଼େ ନିଛାଟିଆ ନିଛାଟିଆ ଲାଗୁଥିଲା ଆମମାନଙ୍କୁ, ଆଉ ଖୁସି ବି ଲାଗୁଥିଲା, ଯାହା ହଉ ଏତେ ଦିନ ପରେ ଚଢ଼ିଛୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗୋଟେ ହୋଲ୍ଟେ ଟାଇପ୍ର ଅଛି, ଗୁମ୍ଫାଟେ। ୟା ଭିତରେ କ'ଣ ଅଛି ଆମମାନେ ବି ଜାଣିନୁ, କାଳେ ସାପ ଥାଇପାରେ କିମ୍ବା ଠେକୁଆ କିଛି ବି ଥାଇପାରେ ସେ ଭିତରେ। ସାଙ୍ଗମାନେ, ବହୁତ ବାଟ ଚାଲି ସାରିଲା ପରେ ଆକ୍ଚୁଆଲି ମୋ ପାଦ ମଧ୍ୟ ସବୁକିଛି ଜବାବ ଦେଇ ଦେଇଥିଲା। ଆକୁ ଆଉ ପାଦ ବି ଉଠୁନଥିଲା। ମନ ହେଉଥିଲା କି ରେଷ୍ଟ ନେବା ପାଇଁ ସେ ଜଙ୍ଗଲ ମଝିରେ, କିନ୍ତୁ ଆମେମାନେ କିଛି ସମୟ ବି ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ ଝାଳ ବି ପ୍ରବଳ ବାହାରୁଥିଲା, ପିଲାମାନେ ପାଣି ବି ପିଇ ପକାଉଥିଲେ। ତାପରେ ଆମେମାନେ ସେଇଠି କିଛି ସମୟ ରେଷ୍ଟ କଲା ପରେ ଦେଖନ୍ତୁ, ମୋ ହାଲତ ଖରାପ ହେଇଥିଲା। ଆକ୍ଚୁଆଲି କାଲି ରାତିରୁ ମୋ ଦେହ ଭଲ ନଥିଲା, ଓକେ। ତାପରେ ସକାଳେ ମୋତେ ଟିକେ ଭଲ ଲାଗିଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ତ ଯେତେବେଳେ ଆସିଲି ପାହାଡ଼କୁ, ମୋ ଦେହ ଟିକେ ଆଉ ଟିକେ ଖରାପ ହେଇଗଲା। ତ କିଛି ଅସୁବିଧା ନାହିଁ, ତଥାପି ମୁଁ ଯାଉଛି ପାହାଡ଼ ଉପରକୁ, ଆପଣମାନଙ୍କୁ ସବୁକିଛି ଦେଖେଇବି। ମୋତେ ବି ବହୁତ ଖୁସି ଲାଗିବ, ଆଉ ଆପଣମାନେ ବି ଦେଖିଲେ ଖୁସି ଲାଗିବ। ଆଉ ଆପଣମାନେ ସେଇ ରାସ୍ତା ଦେଇକି ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଜାଗାଟି। ଯଦି ଆପଣମାନେ ଆସୁଛନ୍ତି ତାହେଲେ 3-4 ଜଣ ନିହାତି ଆସନ୍ତୁ, ଏକୁଟିଆ ବିଲକୁଲ ବି ଆସନ୍ତୁ ନାହିଁ। ଆକ୍ଚୁଆଲି ଯେଉଁ ରାସ୍ତାରେ ଆସିବା କଥା ଆମମାନେ ସେଇ ରାସ୍ତାରେ ଆସିଲୁନି, ଆମମାନେ ଆକ୍ଚୁଆଲି ଆଉ ଗୋଟେ ରାସ୍ତାରେ ଆସିଲୁ ଭାରି। ତ ଆମମାନଙ୍କୁ ବାଟ ବହୁତ ବଣା ହେଇଗଲୁ, ବାଟ ବି ଦେଖିବାକୁ ମିଳିଲାନି। ତ ପାଖାପାଖି କିଛି ବାଟ ଗଲା ପରେ ସେଇଟା ଗୋଟେ ପଥରଟେ ଥିଲା, ଆମମାନଙ୍କର ସେଇଟା ମାର୍କ ଥିଲା ପଥରଟା। ସେ ପଥରଟା ଯଦି ମିଳିଯିବ ଆଉ ତାହେଲେ ଟେନସନ୍ ନାହିଁ ଉପରକୁ ଯିବା ପାଇଁ। ତ ମୁଁ ବି ଦେଖନ୍ତୁ, ଥକି ଯାଇଛି ମୁଁ। ସେ ଆଉ ଆମ ସିତୁ ଦେଖନ୍ତୁ, ଗୋଟେ ବାଡ଼ି ଧରିନି ସେ ଚଢ଼ୁଛି। ତ କ'ଣ କରିବା, ଶେଷରେ ମୁଁ ସେଇ ଜିନିଷଟା ଦେଖିଲି, ସେଇ ଯେଉଁ ପଥରଟା, ସେଇ ପଥରଟା ଦେଖିଲା ପରେ ହିଁ ମୋର ଟିକେ ସାହସ ପାଇଲା, ନାହିଁ ଆକ୍ଚୁଆଲି ବାଟ ଦେଖାଗଲା ଯିବା ପାଇଁ ଉପରକୁ। ତ ତାପରେ ସେଇ ପଥରଟାକୁ ମାର୍କ କରିକି ସେପଟେ ମୁଁ ସିଧା ଉପରକୁ ପୁଣି ଚଢ଼ିବା ଆରମ୍ଭ କଲି। ଚଢ଼ିଲା ପରେ ତ ମୁଁ ପୁରା ଥକି ଯାଇଥିଲି, କ'ଣ କରିବା। ହଉ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ।
ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଗୋଟେ ବହୁତ ବଡ଼ ଭୁଲଟେ କରିଦେଇଥିଲି। ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ କ୍ୟାମେରାର ଭଏସ୍ କ୍ୱାଲିଟିଟା ଠିକ୍ସେ ଆସିବ କି ନାହିଁ, ମାଇକ୍ଟା ଅଫ୍ କରିଦେଇଥିଲି। ଛାଡ଼, ତରବରରେ ଆସିଲା ପରେ ଯାହା ହୁଏ। ଆଉ ମାଇକ୍ଟା ଅଫ୍ କରିଦେଇଥିଲି। ଆଚ୍ଛା, ଆକ୍ଚୁଆଲି ଏଇଟା ରାସ୍ତାରେ ଓ ହଁ। ତ ଗାଇଜ୍, ଏଇଟା ଆକ୍ଚୁଆଲି ରାସ୍ତା ଥିଲା, କିନ୍ତୁ ଆମମାନେ ଟିକେ ବହୁତ ଦିନ ହେଇଗଲାଣି ନା, ଜାଣିପାରିଲୁନି, ତ ସେପଟେ ବୁଲିକି ପଳେଇ ଆସିଲୁ। ଛାଡ଼ନ୍ତୁ, ଯାହା ବି ହଉ ମିଳିଗଲା, ଖୁସି ଲାଗିଲା। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଗୁମ୍ଫାଟେ ଅଛି। ଇଏ ହେଲା ଆମ ଅନୁଗୁଳର ସିକ୍ରେଟ ପ୍ଲେସ୍। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଗୁମ୍ଫାଟେ ଅଛି। ଇଏ ହେଲା ଆମ ଅନୁଗୁଳର ସିକ୍ରେଟ ପ୍ଲେସ୍, ବହୁତ ସିକ୍ରେଟ ପ୍ଲେସ୍, ବହୁତ ରେୟାର ଲୋକ ଆସନ୍ତି। ମୋତେ ଲାଗୁଛି ଆଗରୁ କେହି ବି ୟୁଟ୍ୟୁବର ଆସିନଥିବେ ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ମୋତେ ଲାଗୁଛି ମୁଁ ଫାଷ୍ଟ ହିଁ ଆସିଛି ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ସାଙ୍ଗମାନେ, ପାଟିରୁ ଆଉ କଥା ବି ବାହାରୁନି। ଏବେ ଆପଣମାନଙ୍କୁ ସେ ଯେଉଁ ଗଛଟା ଅଛି ନି, ହ୍ୱାଇଟ୍ କଲର୍ ଗଛଟା, ସେ ଗଛ ପାଖକୁ ନେଇକି ଟିକେ ପାହାଡ଼ ମଝିର ଭିଉଟା ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଭିଉ। ରାସ୍ତାଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏ ଭଗବାନ, କିତନା ଖୁନ! ପହଞ୍ଚି ଗଲୁଣି ପାଖାପାଖି, ଆଉ ବେଶୀ ବାଟ ନାହିଁ।
हाँ, ऐसे ही लास्ट टाइम बोल के लिया था, ज्यादा दूर नहीं है, ज्यादा दूर नहीं।
ସାଙ୍ଗମାନେ, ବହୁତ ବାଟ ଷ୍ଟ୍ରଗଲ୍ କଲା ପରେ ଆମକୁ ପୁରା ସିଧା ରାସ୍ତା ମିଳିଗଲା। ଦେଖନ୍ତୁ, ଯେମିତିକି ଏଇଟା ସିଧା ରାସ୍ତା। ମତେ ଲାଗୁଛି କି ଆମମାନେ ପୁରା ପହଞ୍ଚି ଗଲୁଣି। ଓ ଭାଇ, ଫାଇନାଲି! ଦେଖନ୍ତୁ ସାଙ୍ଗମାନେ, କେତେ ଡେଞ୍ଜର। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲୁ ଉପରେ। ହଁ, ବହୁତ ଖୁସି ଲାଗିଲା। ଏତେ ଷ୍ଟ୍ରଗଲ୍ ପରେ ଆମମାନେ ଉପରେ ପହଞ୍ଚିଲୁ ବାପରେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ରିସ୍କ ନେଇକି, କେତେ ଷ୍ଟ୍ରଗଲ୍ କରିକି ଆମମାନେ ଏଇ ଜାଗାରେ ପହଞ୍ଚିଲୁ। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି ଏହାକୁ, ସେମାନେ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ବାକି ଟିକେ ରାସ୍ତା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ। ତ ତାପରେ ଆପଣମାନେ ଦେଖନ୍ତୁ ଭିଉଟା, ୱାଓ ଭାଇ ସାହେବ, କ'ଣ ହେଇଛି! ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଡ୍ରୋନ୍ ମ୍ୟାନ୍, କ୍ୟାମେରା ମ୍ୟାନ୍ ଆସିଲା। ମାନେ ସବୁ ପିଲା କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଦି ଜଣ ପିଲା କେମିତି ଚଢୁଛନ୍ତି ହେଲା। ହେ ବାପରେ, ହଁ, ଇଏ ତ ଆକ୍ଚୁଆଲି ମାଉଣ୍ଟେନ ରାଇଡରଟା। ଆଉ ଏଇ ପିଲାଟି କେମିତି ଆଉଛି ରେପ୍ଟାଇଲ୍ସ ଭଳିଆ ଗୁରୁଣ୍ଡି ଗୁରୁଣ୍ଡି। ଦେଖନ୍ତୁ, ଏଇ ପିଲାଟିର ଆଉ ଅବସ୍ଥା ନାହିଁ ନା। ଆମର କ୍ୟାମେରା ମାନେ କଣଟା ସେ ଡ୍ରୋନ୍ ଉଡ଼େଇବ କେଜାଣି। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ଏଇଟା ଗୋଟେ ବହୁତ ବଢ଼ିଆ ଗୁମ୍ଫାଟେ ବି ଅଛି। ତ ଆପଣମାନଙ୍କୁ ସେଇ ଗୁମ୍ଫାକୁ ନେଇକି ଯାଉଛି, ଟିକେ ଦେଖନ୍ତୁ। ଓ ଭାଇ ସାହେବ, ଠାକୁର ଏଠି ଅଛନ୍ତି ନା? ତ ହଁ, ଉଠେଇବା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ମୁଣ୍ଡ ଲାଗିଯାଉଛି ହେଲା। ହଁ, ଉଠେଇବାର ମୋବାଇଲ ଦେ। ଓ ଭାଇ ସାହେବ, ବହୁତ ଝାଳ ବାହାରି ଯାଇଛି। ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ପଥରଟା। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଗୁମ୍ଫାଟି ଦେଖିପାରିଲେ, ଏବେ ଆପଣମାନଙ୍କୁ ନେଇକି ଯାଉଛି ଏଇ ଯୋଉ ପଥରଟା ଅଛି, ଦେଖନ୍ତୁ, ଏଇ ଯୋଉ ପଥରଟା, ଏଇ ପଥରଟା ଉପରକୁ ଧରିକି ଯାଉଛି ଆପଣମାନଙ୍କୁ। ଆସନ୍ତୁ ଜଲ୍ଦି ଯିବା। ଭାଇ, ଉପରେ ନା, ଉପରେ ଆଯା।
ଆମେ ହେ ବାଟରେ ଯାଉଥିଲେ କି ହେ ଯୋଉ ହେଟା ମୂର୍ତ୍ତିଟା କିଏ? ତୁଇ ନାହିଁ।
ଇରେ ବାପରେ, ଏଠି ଚଢ଼ିବା ବହୁତ କଷ୍ଟ। ଓହୋ, ତ ଫାଇନାଲି ଆମମାନେ ପହଞ୍ଚିଗଲୁ ଡେଷ୍ଟିନେସନରେ ଉପରେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭିଉଟା। ଉହୁ! ଆଉ ଆମ ସାଙ୍ଗମାନେ ଦେଖନ୍ତୁ, ଉପରକୁ ଚଢ଼ି ଆସିଲେଣି, ସେମାନେ ବି ମଜା ନେବେ ଏବେ। ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ସେ ପାହାଡ଼ର ଗୋଟେ ବହୁତ ଗୁଡ଼ା ଡ୍ରୋନ୍ ସଟ୍ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Take off. Home point updated.
ତ ଏଇଠୁ ଯେତେବେଳେ ମୁଁ ରିଟର୍ନ କରୁଥିଲି, ମୋ ଡ୍ରୋନ୍ଟା ପୁରା କ୍ରାସ୍ ହେଇଗଲା। ତ କ୍ରାସ୍ ହେଇଗଲା ପରେ ଡ୍ରୋନ୍ଟା ଭାଙ୍ଗିଗଲା ବହୁତ କିଛି ତା'ର ପାର୍ଟ, ଆଉ ମୋତେ ଭାରି ଦୁଃଖ ବି ଲାଗିଲା। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇ ପାରିଲିନି, ତା'ର ସିନେମେଟିକ୍ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ଦେଖେଇ ପାରିଲିନି। କ'ଣ କରିବା, ଯେହେତୁ ଡ୍ରୋନ୍ ଭାଙ୍ଗିଗଲା, ମୋର ବହୁତ ଦୁଃଖ ଲାଗିଲା ଆଉ ସମସ୍ତଙ୍କୁ ବି ଦୁଃଖ ଲାଗିଲା କି ନାଇଁ, ଆମମାନେ ଏତେ କଷ୍ଟ କରିକି ଏତେ ବାଟ ଚଢ଼ିକି ଆସିଥିଲୁ, କିନ୍ତୁ ଆମମାନଙ୍କ ଡ୍ରୋନ୍ଟା ଭାଙ୍ଗିଗଲା, ବହୁତ ଦୁଃଖର ଲାଗିଲା। ଆକ୍ଚୁଆଲି ମୁଁ ଏଇଟା ସ୍ପୋର୍ଟସ୍ ମୋଡ଼୍ ଅନ୍ କରିଦେଇଥିଲି, ତ ଅନ୍ କରିସାରିଲା ପରେ ତା'ର ଅପ୍ଟିକାଲ୍ ସେନ୍ସିଂ କାମ କରେନି, ତାପରେ ୟାକୁ ନିଜ ରିସ୍କରେ ଉଡ଼େଇବାକୁ ପଡ଼େ। କିନ୍ତୁ କ'ଣ କରିବା, ପୁରା ଗଲା। ଦେଖୁଛନ୍ତି ଆପଣମାନେ, ଡ୍ରୋନ୍ଟା ପୁରା ଭାଙ୍ଗିଗଲା। କ'ଣ କରିବା, ଏଥିରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ଆଉ ଏହାର ପାର୍ଟ ବି ଭାଙ୍ଗିଯାଇଛି। ୟାର ଯେଉଁ ପ୍ରୋପାଇଲର ଥିଲା, ପ୍ରୋପେଲର ସବୁ କିଛି ଭାଙ୍ଗିଗଲା। ମାନେ ଦେଖନ୍ତୁ, ଆଉ କିଛି ବି କାମ କଲାନି। ପ୍ରୋପାଇଲର କୁଆଡ଼େ ଉଡ଼ିଗଲା ବି ମୁଁ ପାଇଲିନି। ତ କିଛି କଥା ନାହିଁ, ମୁଁ ଆଗକୁ ଆହୁରି ବି ଭିଡ଼ିଓ ବନେଇବି, ତ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ।
ତ ସାଙ୍ଗମାନେ, ବହୁତ ବଡ଼ ଦୁଃଖର କଥା, ମୋର ଡ୍ରୋନ୍ଟା କ୍ରାସ୍ ହେଇଗଲା। ତ ବହୁତ ଦୁଃଖ ଲାଗୁଛି, କ'ଣ କରିବି, ଡ୍ରୋନ୍ରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ତ ଛାଡ଼ନ୍ତୁ, କ'ଣ କରିବା କରିବା ଆଉ।
भाई, पेटीएम कर देना इसको। भाई, ऐसा हुआ कि ये बंदा ऑपरेट कर रहा था, इतना भयंकर ऑपरेट कर रहा था, स्पोर्ट्स मोड में दे दिया था। जैसे ही पास आया ड्रोन, क्या पता नहीं क्या किया, लेकिन आके पूरा क्रैश हो गया।
यार,
उसका भी फुटेज है, ठीक है, फोन में भी फुटेज है और ये ड्रोन का भी है, जो कि दिखाएंगे आगे, ठीक है।
ତ ଆକ୍ଚୁଆଲି ସ୍ପୋର୍ଟସ୍ ମୋଡ଼ରେ କ'ଣ ହୁଏ ନା, ଅପ୍ଟିକାଲ ସେନ୍ସରଟା ତାର କାମ ଦିଏନି, ତ ସେଥିପାଇଁ ଆଉ ପୁରା ଡାଇରେକ୍ଟ ସଡନ୍ ହେଲା, ସ୍କ୍ରାଚ୍ ହେଇଗଲା। ତ କେମିତି ବି ହେଇଗଲା ଆପଣମାନଙ୍କୁ ଦେଖେଇଦେବି। ତ ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆଉ ଭିଡ଼ିଓ ବି ଆକୁ ବନେଇବାକୁ ଚାହୁଁନି। ତ ଆଜି ପାଇଁ ସେତିକି। ଯଦି ଆପଣମାନେ ମୋ ଭିଡ଼ିଓଟି ପସନ୍ଦ ଲାଗେ ଆପଣମାନଙ୍କୁ, ତ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।